ଅଜାଣତରେ ବିଷାକ୍ତ ଖାଦ୍ୟ ଖାଇ ଚାରି ଶିଶୁ ଗୁରୁତର। ପରିବାର ପକ୍ଷରୁ ସମସ୍ତ ଅସୁସ୍ଥଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା ଜାରି ରହିଛି। ତେବେ ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଞ୍ଚଳରେ। ବଡ଼ସାହି ଥାନା ଅନ୍ତର୍ଗତ ପ୍ରତାପପୁର ପଞ୍ଚାୟତର ବଡ଼ପଦା ଗ୍ରାମର ଗୋଟିଏ ପରିବାରର ଚାରିଜଣ ଶିଶୁ ଫୁଡ୍ ପଏଜନର ଶିକାର ହୋଇଛନ୍ତି। ସୂଚନା ଅନୁଯାୟୀ, ଜଗନ୍ନାଥ ନାୟକ ଓ ଭାଇ ସରୋଜ ନାୟକଙ୍କ ଚାରି ପୁଅ ଝିଅ ନମିତା, ବାଦଲ, ରୀମା ଓ ଦେଢ଼ ବର୍ଷର ଶିଶୁପୁତ୍ର ସତ୍ୟବ୍ରତ ଭୁଲବଶତଃ କୌଣସି ବିଷାକ୍ତ ଖାଦ୍ୟ ଖାଇ ଗୁରୁତର ଭାବେ ଅସୁସ୍ଥ ହୋଇଥିଲେ। ପରିବାର ଲୋକେ ଜାଣିପାରି ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଚିକିତ୍ସା ନିମନ୍ତେ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି।
ଛୁଆମାନଙ୍କର କ'ଣ ହେଇଥିଲା ଆଜ୍ଞା, ଆମେ ତ ଜାଣିପାରିନି। ଆମେ ତ ସବୁ କାମରେ ବ୍ୟସ୍ତରେ ରହିଥିଲେ। କାମରେ ଆଉ ଯେତେବେଳେ ଘରକୁ ଫେରିଲେ, ସେତେବେଳକୁ ଛୁଆର ଅବସ୍ଥା ଏଇଆ ଦେଖିଲେ। ଆଉ ତାପରେ ହସ୍ପିଟାଲକୁ ନେଇ ଆସିଲେ। ହଁ, 2ଟା 3ଟା ଭିତରେ ଆଣିକି ପହଞ୍ଚେଇଲେ। ଆଉ ଛୁଆମାନଙ୍କର ଅବସ୍ଥା ଏବେ ଟିକେ, ହଁ, ଟିକେ ଭଲ। ଆଉ ଡକ୍ଟର କ'ଣ ସେମିତି କିଛି କହିନାହାନ୍ତି ତ। ଡକ୍ଟର ରିପୋର୍ଟ ତ କାଲି ନେଇଥିଲେ, କିଛି ତ ବାହାରିଲାନି ରିପୋର୍ଟ କହୁଛନ୍ତି ଆଉ।
ପ୍ରଥମ ଅବସ୍ଥା ଉଦ୍ବେଗଜନକ ହୋଇଥିବା ବେଳେ ଚିକିତ୍ସା ପରେ ଏବେ ପିଲାମାନଙ୍କର ଅବସ୍ଥା ଭଲ ଥିବା ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।